ଜଗନ୍ନାଥ ଡିୟର ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ମୋର ୟୁଟ୍ୟୁବ ଚ୍ୟାନେଲ ଜବ୍ ହଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବିଏସ୍ଏଫ୍ ତରଫରୁ ଭ୍ୟାକେନ୍ସି ପବ୍ଲିଶ କରାଯାଇଛି କନଷ୍ଟେବଲ, ବିଏସ୍ଏଫ୍ କନଷ୍ଟେବଲ ଟ୍ରେଡ୍ସମ୍ୟାନର। ଠିକ ଅଛି, ତ ଆସନ୍ତୁ ଜାଣିନେବା ପୁରା ନୋଟିଫିକେସନଟି ବିଷୟରେ। ଜବ୍ର ସବମିଶନର, ଆପ୍ଲିକେସନ ସବମିଶନର ଷ୍ଟାର୍ଟ ଡେଟ୍ କ'ଣ ରହୁଛି, ତାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ ରହୁଛି ଏବଂ ତାର କରେକ୍ସନର ୱିଣ୍ଡୋ, ଏଜ୍ର limit, salary structure, exam pattern, ଏସବୁ ଆମେ ଜାଣିବା ଡିଟେଲ୍ସ ନୋଟିଫିକେସନ। ଠିକ ଅଛି, ଆସନ୍ତୁ ଯିବା ନୋଟିଫିକେସନଟି ଆମେ ଚେକ୍ କରିବା। ଠିକ ଅଛି, ଇଏ ହେଉଛି ବିଏସ୍ଏଫ ର ହୋମ ପେଜ। ଆପଣ ଯଦି ବିଏସ୍ଏଫ ର ହୋମ ପେଜକୁ ଯିବେ, ଆପଣ ନୋଟିଫିକେସନଟି ଡାଉନରେ ପାଇବେ। ସ୍କ୍ରଲ ଡାଉନ କଲେ, ଯଦି ସ୍କ୍ରଲ ଡାଉନ କରିବେ, ତାହେଲେ ଆପଣଙ୍କୁ ନୋଟିଫିକେସନଟି ମିଳିଯିବ। ଠିକ ଅଛି, ତ ମୁଁ ନୋଟିଫିକେସନଟି ଡାଉନଲୋଡ କରିଦେଇଥିଲି, ତ ଆପଣ ଡାଇରେକ୍ଟ ନୋଟିଫିକେସନଟି ସ୍କ୍ରିନରେ ଦେଖିପାରୁଥିବେ। ତ ଏଇଠି ନୋଟିଫିକେସନ କେବେ ପବ୍ଲିଶ କରାଯାଇଥିଲା, ତାର ଡେଟ୍ ଅଛି 24th July 2025। କ'ଣ କ'ଣ ପୋଷ୍ଟର ନୋଟିଫିକେସନ ଆସିଛି ନା, recruitment for the post of constable tradesman, male and female, in Border Security Force for the year 2024-25 ପାଇଁ, 2024-25 ବର୍ଷର ଲାଗି ଭେକେନ୍ସି ପବ୍ଲିଶ କରାଯାଇଛି। Both male and female cadre ଏଥିରେ ଆପ୍ଲାଏ କରିପାରିବେ ବା ପୁଅ ଝିଅ ସମସ୍ତେ ଏଠି ଆପ୍ଲାଏ କରିପାରିବେ। Total 3406 vacancy for male candidates and 182 vacancy for female candidate. ଠିକ ଅଛି, for the post of constable ପାଇଁ, constable tradesman exam 2024-25 ପାଇଁ। ଠିକ ଅଛି, ଟୋଟାଲ 3406ଟି ଅଛି ଭେକେନ୍ସି ମେଲ୍ କ୍ୟାଣ୍ଡିଡେଟ୍ସ ଆଉ 182ଟି ଭେକେନ୍ସି ଅଛି ଫିମେଲ କ୍ୟାଣ୍ଡିଡେଟ୍ସ ପାଇଁ, ଯୋଉ ପୋଷ୍ଟ ଅଫ କନଷ୍ଟେବଲ ଟ୍ରେଡ୍ସମ୍ୟାନ ଅଛି, ପର୍ଟିକୁଲାର କ୍ୟାଟେଗୋରାଇଜ କରାଯାଇଛି କ'ଣ ଟ୍ରେଡ୍ସମ୍ୟାନ ର। ଠିକ ଅଛି, ପେ ସ୍କେଲ କ'ଣ ରହୁଛି ନା, ଲେଭେଲ 3 ପେ ମ୍ୟାଟ୍ରିକ୍ସ ସହ ଆପଣଙ୍କର ପେ ସ୍କେଲ ରହିବ 21,700ରୁ 69,100 ଭିତରେ ରହିବ। ସେଭେନ୍ଥ ପେ ସିପିସି ଲାଗିଯିବ ଆପଣଙ୍କର, ଏ ପୁଣି ରିଭାଇଜ ଷ୍ଟ୍ରକ୍ଚର ସହ। ଠିକ ଅଛି, ତା ସାଙ୍ଗକୁ ଆପଣଙ୍କୁ ଏଡିସନାଲ ବେନିଫିଟ କ'ଣ ମିଳିବ? In addition, ration allowance, medical assistance, free accommodation, free leave pass, etc., free leave pass, etcetera are granted, which are admissible to BSF employee, ଯୋଉଟା କି ରେଗୁଲାର ସମସ୍ତଙ୍କୁ ରହେ। ଯୋଉ ଇନ୍ ଏଡିସନ ଯୋଉଟା ଅଛି, ration allowance, medical assistance, free accommodation ଆଉ ଫ୍ରି ଲିଭ୍ ପାସ୍ ଯୋଉଟା ରହୁଛି। ତାପରେ ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ବୋଲ୍ଡରେ ଲେଖା ହେଇଛି, state wise, trade wise and category wise distribution of vacancies for male and female candidates are attached at appendix A and B. ଠିକ ଅଛି, ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ରହୁଛି ନୋଟିଫିକେସନଟି, ମୁଁ ଡାଇରେକ୍ଟ ତାର ଯୋଉ ଇମ୍ପୋର୍ଟାଣ୍ଟ ମୁଖ୍ୟ ପଏଣ୍ଟ ଗୁଡାକ ଏଇଠି ଇଏ କରୁଛି, ଡେସ୍କ୍ରାଇବ କରିଦଉଛି ବା ତାର ଡିଟେଲ୍ସଟା ମୁଁ ଏଠି କହିଦଉଛି। ଏଠି ପଏଣ୍ଟ 3ରେ ଦେଖିଥାନ୍ତୁ, ଲେଖା ଅଛି, the recruitment will comprise of physical standard test, ଯୋଉଟାକୁ PST କହୁଛନ୍ତି, ଆଉ ଗୋଟେ ରହୁଛି physical efficiency test, PT, and written examination ରହିବ, ଡକୁମେଣ୍ଟସ ଭେରିଫିକେସନ ରହିବ, ଆଉ ଟ୍ରେଡ୍ ଟେଷ୍ଟ ପାଇଁ ଟ୍ରେଡ୍ ଟେଷ୍ଟ ରହିବ, ଆଉ ମେଡିକାଲ ଏକ୍ଜାମିନେସନ ରହିବ, ଯୋଉଟା ଡିଏମଇ ବା ଆରଏମଇ ଆମେ କହୁଛନ୍ତି। ଠିକ ଅଛି, ତାପରେ candidate will apply for only one post or one trade, either ଗୋଟେ ପୋଷ୍ଟ ବା ଗୋଟେ ଟ୍ରେଡ୍ ପାଇଁ ଆପ୍ଲାଏ କରିପାରିବ। ଠିକ ଅଛି, ତାପରେ ଆପଣ ଦେଖିପାରୁଥିବେ, state wise and trade wise vacancies are enclosed with advertisement notice. A candidate has to apply against a vacancy allocated to his her home or domicile state only. ଠିକ ଅଛି, ଆପଣଙ୍କର ଏଇଟା ଗୋଟେ ପ୍ରିଫରେନ୍ସ ମିଳିବ, ଆପଣ ହୋମ୍ ବା ଡୋମିସାଇଲ ଷ୍ଟେଟରେ ଆପ୍ଲାଏ କରିପାରିବେ। ତାର ଭେକେନ୍ସି ବି ସେ ୱେରେ ଦେଇଛି, ତାର ହୋମ୍ ବା ଡୋମିସାଇଲ ଷ୍ଟେଟର। ଠିକ ଅଛି, ତାପରେ ଆପଣ ଡାଇରେକ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ଟିକେ ସ୍କ୍ରଲ୍ କରିଦେବେ, ଏଇଟା ନୋଟିଫିକେସନଟା ଦେଖିଲେ ଜାଣିପାରିବେ। ସ୍କ୍ରଲ୍ କରିଦେବେ ଏଇଠି, ସ୍କ୍ରଲ୍ କରିଦେଲେ ଏଇଠି ଦେଖନ୍ତୁ କି ଯୋଉମାନେ ଗଭର୍ଣ୍ଣମେଣ୍ଟ ବା ସେମି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, person serving in government or semi government department should apply after obtaining NOC, no objection certificate, from their employer will be required with application form. ଯଦି କେହି ଜଣେ ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଥାଏ, ତେବେ ସେ ବି ମଧ୍ୟ ଆପ୍ଲାଏ କରିପାରିବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଖାଲି ନୋ ଅବଜେକ୍ସନ ସାର୍ଟିଫିକେଟ ତାଙ୍କୁ ପ୍ରଡ୍ୟୁସ କରିବାକୁ ପଡିବ। Candidates are required to upload their educational certificate, matriculation, trade experience certificate and other documents As per their category to support their claims. They should ensure that they fulfill all the eligibility condition for admission to the post. If during scrutiny of the online application it is found that candidate does not fulfill any of the eligibility conditions, his application will be rejected by the recruitment selection board. ଯୋଉ ସ୍କ୍ରୁଟିନି ଟାଇମରେ ସପୋଜ ବୋର୍ଡକୁ, ସିଲେକ୍ସନ ବୋର୍ଡକୁ ଲାଗିଲା କି କିଛି ଏଥିରେ ଡକୁମେଣ୍ଟରେ କିଛି ଭୁଲ ଅଛି ବା ଡକୁମେଣ୍ଟ ଏଜ ପର ଏକ୍ସପେକ୍ଟେସନ ନାହିଁ, ତାହେଲେ ସେଟା ଆପଣଙ୍କର କ୍ୟାଣ୍ଡିଡେଚର ଆପଣଙ୍କର ରିଜେକ୍ଟ ହେଇପାରେ। ଠିକ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ ଥିଲା। ତାପରେ ଆପଣ ଦେଖିପାରୁଥିବେ ନା, ତାପରେ ରହୁଛି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆପଣ ଏଇଟା ଟିକେ ପଢିଦେଲେ ଜାଣିପାରିବେ, ବହୁତ ଗୁଡାକ ପଏଣ୍ଟ ଅଛି। ଆଉ ଯଦି ସବୁ ଗୋଟା ଗୋଟା ପଏଣ୍ଟ ଆମେ ଡିସ୍କସନ କରିବା, ଭିଡିଓଟି ବହୁତ ଲଙ୍ଗ ହେଇଯିବ। ତ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ମୁଁ ସେଇଟା ଡାଇରେକ୍ଟ ରିଡ୍ କରିକି ଆପଣଙ୍କୁ ଏକ୍ସପ୍ଲେନ କରିଦେଉଛି। ଠିକ ଅଛି, ଏଇଠି ଗୋଟେ ସେମିତି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଦେଖନ୍ତୁ। ତ candidates belonging to the state will only be considered for recruitment against the vacancies of their domicile states on production of valid domicile certificate to prove their domiciliary status issued by the competent revenue authority so authorized by the concerned state. ଯୋଉ ଡୋମିସାଇଲ ସାର୍ଟିଫିକେଟ ଆପଣଙ୍କୁ ଗୋଟେ ମ୍ୟାଣ୍ଡେଟରୀ ପ୍ରଡ୍ୟୁସ କରିବାକୁ ପଡିବ, ଯଦି ଆପଣ ଡୋମିସିଲିଆରୀ ଷ୍ଟାଟସ ରେ ବେନିଫିଟ ପାଇବାକୁ ଚାହୁଁଛନ୍ତି ବା ଓନ୍ ଷ୍ଟେଟରେ ଜବ୍ କରିବାକୁ ଚାହୁଁଛନ୍ତି, ଯୋଉ ଷ୍ଟେଟ ୱାଇଜ ଯୋଉ ଭେକେନ୍ସି ଦେଇଛି, ବୁଝିପାରିଲେ କି? ତ ଯଦି ନିଜ ଷ୍ଟେଟରେ ଆପଣ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଡୋମିସାଇଲ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡିବ। ଠିକ ଅଛି, ତାପରେ କି ରହିଲା, ତାର ଗୋଟେ ପଏଣ୍ଟ ରହିଲା। ଆମେ ଡାଇରେକ୍ଟ ନେକ୍ସଟ ପଏଣ୍ଟକୁ ପଳେଇ ଆସିବା। ୱିଣ୍ଡୋ ଫର, ସବୁଠୁ most important point, window for online application form correction. ଗୋଟେ ୱିଣ୍ଡୋ ଦଉଛି ଯେ ଏଇ ପିରିୟଡରେ ଆପଣ ନିଜର ଆପ୍ଲାଏ କରିଥିବା ଫର୍ମଟି କରେକ୍ସନ କରିପାରିବେ। ସେଇଟା କେବେ ନା ବିଏ, ଦେଖନ୍ତୁ, ଏଇ ପଏଣ୍ଟଟା ଦେଖନ୍ତୁ, 3 ନମ୍ବର ଫ୍ରେଜର ଏଇ ପଏଣ୍ଟଟା। BSF will provide a period of 3 days to enable candidates to correct, modify online application form parameters, wherein candidates will be allowed to resubmit online application after making requisite corrections or changes in the one-time registration online application form data as per their requirement. ତ ଏଇଟା ସବୁଠୁ ଗୋଟେ ଭଲ ଜିନିଷ ଦଉଛି। ସପୋଜ ଆପଣଙ୍କୁ ଲାଗିଲା କି ଆପଣ କିଛି ଭୁଲ ବା କିଛି ମିଷ୍ଟେକ୍ କରିଦେଇଛନ୍ତି, ତ ଆପଣଙ୍କୁ ଗୋଟେ 3 ଦିନର ଗୋଟେ ୱିଣ୍ଡୋ ପିରିୟଡ ଦଉଛି, ଯୋଉଥିରେ କି ଆପଣ ନିଜ ଫର୍ମକୁ କରେକ୍ସନ କରିପାରିବେ। ଠିକ ଅଛି, ତାପରେ ଦେଖନ୍ତୁ ଦେଲା କି ଆଲାଉଡ ଟୁ କରେକ୍ଟ ୱିଣ୍ଡୋ ପିରିୟଡରେ ଆପଣ ଏଇଟା କରେକ୍ଟ କରିବେ, ତା ପାଇଁ ଆପଣଙ୍କୁ ଗୋଟେ ସର୍ଟନ ଫିସ୍ ଦେବାକୁ ପଡିବ। ଠିକ ଅଛି ନା, କଣ ଦଉଛି? ଏ uniform correction charge of ₹100 for making a correction and resubmitting modified correction କହୁଛି। ମାନେ କଣ କହୁଛି, ଯଦି ଆପଣ ଏଇ ଯୋଉ କରେକ୍ସନ କରିବେ ଯୋଉ ୱିଣ୍ଡୋ ପିରିୟଡ ଭିତରେ ଫର୍ମ ସବମିଟର, ତାହେଲେ ଆପଣଙ୍କୁ ଏକ୍ସଟ୍ରା ₹100 ଗୋଟେ ପେ କରିବାକୁ ପଡିବ। ଠିକ ଅଛି, ସେଟାକୁ ଦଉଛି। ଏଇ ଯୋଉ ୱିଣ୍ଡୋଟା ଆପଣ କେବେ ଷ୍ଟାର୍ଟ ହଉଛି ନା after the closing date of receipt of online application form। ମାନେ ଆପ୍ଲିକେସନ ଫର୍ମର କ୍ଲୋଜିଂ ଡେଟ୍ ଗଲା ପରେ ଏଗେନ୍ ବିଏସ୍ଏଫ୍ ଆପଣଙ୍କୁ ଗୋଟେ 3 ଦିନର ୱିଣ୍ଡୋ ପିରିୟଡ ଦଉଛି ଆପଣଙ୍କର ମିଷ୍ଟେକକୁ କରେକ୍ସନ କରିବା ପାଇଁ ବା ଫର୍ମରେ ସପୋଜ କିଛି ମିଷ୍ଟେକ୍ ଥାଏ, ତାର କରେକ୍ସନ କରିବା ପାଇଁ। ଠିକ ଅଛି, ତାପରେ ଡାଇରେକ୍ଟ ଆମେ ନେକ୍ସଟ ପଏଣ୍ଟକୁ ପଳେଇ ଆସିବା, examination fee and mode of payment. Examination fee ଆପଣଙ୍କୁ ₹100 ରହୁଛି। ସପୋଜ ଆପଣ ଯଦି ସିଏସସି ରେ ଥ୍ରୋ ପେମେଣ୍ଟ କରିବାକୁ ଚାହିଁବେ, ତାହେଲେ extra ₹50 plus 18% GST ଆପଣଙ୍କୁ ଲାଗିବ। ଅଦରୱାଇଜ ଆପଣ ଯଦି ଅନଲାଇନ ପେମେଣ୍ଟ କରିଦେବେ, ତାହେଲେ 100 ରୁପିଜରେ ଆପଣଙ୍କର ଆପ୍ଲିକେସନ ସବମିଟ ହେଇପାରିବ। ଯଦି ଆପଣ ସିଏସସି ଥ୍ରୋର କରାଉଛନ୍ତି, ତାହେଲେ ସିଏସସି ବାବଦରେ ଆପଣଙ୍କୁ 50 plus 18% GST। ଏଠି କ୍ଲିୟରଲି ମେନସନ ଅଛି କି candidates belonging to unreserved UR, EWS category or OBC category applying for recruitment to the post shall have to deposit ₹100 only. ଏଠି ଦେଖନ୍ତୁ, ଲେଖା ହେଇଛି clearly, only as examination fees plus ₹50 plus 18% GST. ଦେଖନ୍ତୁ, 18% GST only service charges levied by common service center. ଯଦି ସିଏସସି ଥ୍ରୋର କରନ୍ତି, ତାହେଲେ ସିଏ ଏକ୍ସଟ୍ରା 50 ପ୍ଲସ୍ 18% GST, ତାମାନେ 18 ପଞ୍ଚା 90। ଠିକ ଅଛି, 50 ଟଙ୍କାର 18% ସେମାନେ ସର୍ଭିସ ଚାର୍ଜ ହିସାବ କରିବେ, ସେ ହିସାବରେ ସେମାନେ ଚାର୍ଜ କରିବେ ଆପଣ। ଠିକ ଅଛି, ଇଏ ଥିଲା ତ ଆପଣଙ୍କର examination fee and mode of payment। ତାପରେ ରିକ୍ରୁଟିଂ ଏଜେନ୍ସି। ରିକ୍ରୁଟିଂ ଏଜେନ୍ସି କେଉଁ ଷ୍ଟେଟ୍ରେ, କାହା ରେସ୍ପନ୍ସିବିଲିଟି, କାହା କେୟାରରେ ଆସୁଛି, ପ୍ଲସ୍ ତାର ଏଜେନ୍ସି କିଏ, ଯେମିତି ଆପଣ ଷ୍ଟେଟ୍ ୱାଇଜ୍ ଦେଖିପାରୁଥିବେ। ଆମେ ଦେଖିନେବା ଆମର ଓଡ଼ିଶାର। ଆମର ଓଡ଼ିଶା ଡାଇରେକ୍ଟ ତଳକୁ ପଳେଇ ଆସିବା। ଓଡ଼ିଶା ନା ଫ୍ରଣ୍ଟାୟର ହେଡକ୍ୱାର୍ଟର ସ୍ପେଶାଲ ଅପରେସନ ବିଏସ୍ଏଫ୍ ଛତିଶଗଡ଼ରେ ଆସୁଛି ଆମର ରେସ୍ପନ୍ସିବିଲିଟି। ଆଉ ଆମର ଏଜେନ୍ସି କିଏ ରହୁଛି ନା THQ IG Special of BSF Chhattisgarh ଅଣ୍ଡରରେ ଆମର ଆସୁଛି, ଠିକ ଅଛି। ଡିଷ୍ଟ୍ରିକ୍ଟ ଦୁର୍ଗ, ଏଇଟା ରହୁଛି ଆମର ଅଥରିଟି ଯିଏ ରହୁଛି, ଯିଏ ଆମର ଏକ୍ଜାମ ପାଇଁ ଟେଷ୍ଟ ଯିଏ ଆମର କରିବ, ଠିକ ଅଛି। ତାର କାହା ରେସ୍ପନ୍ସିବିଲିଟି ଅଣ୍ଡର ଆସୁଛି? ଫ୍ରଣ୍ଟିଆର ହେଡକ୍ୱାର୍ଟର ଅପରେସନ, ଠିକ ଅଛି, ବିଏସ୍ଏଫ୍ ଛତିଶଗଡ଼। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଡାଇରେକ୍ଟ ପଳେଇ ଆସିଲେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଇଲିଜିବିଲିଟି କ୍ରାଇଟେରିଆ ଆଉ କଣ୍ଡିସନ ନା ଏଜ୍ ଆପଣଙ୍କର 18 ଟୁ 25 ହେଇଥିବା ଦରକାର। ରିଲାକ୍ସେସନ ଆପଣଙ୍କୁ ଦେଇଛି, ଏସସି ଏସଟି ମାନଙ୍କ ପାଇଁ 5 ଇୟର୍ସ ପର୍ଯ୍ୟନ୍ତ ମିଳିପାରିବ, ଅଦର ବ୍ୟାକୱାର୍ଡ କାଷ୍ଟ ପାଇଁ 3 ଇୟର୍ସ, ଠିକ ଅଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ ଦେଖିପାରୁଥିବେ। ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହୁଛି ନା for trade of constable carpenter, constable plumber, constable painter, constable electrician, pump operator, upholsterer ନା ମେଟ୍ରିକୁଲେସନ ରହୁଛି ରେକଗ୍ନାଇଜଡ ବୋର୍ଡରୁ, 2 year certificate course ITI ର କରିଥିବା ଦରକାର, ସିମିଲାର ଟ୍ରେଡରେ ଭୋକେସନାଲ କୋର୍ସ ବି କରିଥିବା ଦରକାର। ତାପରେ କବଲର ପାଇଁ ବି ଦେଖନ୍ତୁ ଦେଇଦେଇଛି, cobbler, tailor, matriculation, proficient respective trade ଥିବା ଦରକାର, ଟ୍ରେଡରେ ପ୍ରଫିସିଏଣ୍ଟ ହେଇଥିବା ଦରକାର। ଟ୍ରେଡ ଟେଷ୍ଟ ରେ କିଛି ତାଙ୍କୁ must qualify trade test qualify କରିଥିବା ଦରକାର। ଟ୍ରେଡ କଣ୍ଡକ୍ଟେଡ ବାଇ ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ଟ୍ରେଡ ଟେଷ୍ଟ ହବ, ସେ ଟେଷ୍ଟ ବି କ୍ୱାଲିଫାଇ କରିପାରୁଥିବା ଦରକାର, ଠିକ ଅଛି। ତାପରେ constable cook, constable water carrier and constable waiter matriculation। ତାପରେ National Skill Qualification Framework level 1 କୋର୍ସରୁ ଆପଣ ସ୍କିଲ୍ଡ ହେଇଥିବା ଦରକାର ବା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ଏବେ ଯୋଉଟା ଚାଲିଛି, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନରୁ ଆପଣ ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟରୁ ଆପଣ କିଛି କ୍ୱାଲିଫିକେସନ ପାଇଥିବା ଦରକାର ବା କିଛି ସାର୍ଟିଫାଇଡ ହେଇଥିବା ଦରକାର, ଠିକ ଅଛି। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ। ତାପରେ ଆପଣଙ୍କର ଡାଇରେକ୍ଟ ଆସିଲା ଫିଜିକାଲ ଷ୍ଟାଣ୍ଡାର୍ଡ। ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ କହୁଛି? Minimum height 165 centimeter, chest ଆପଣଙ୍କର 75 to 80 ରହିବ centimeter, for female 155 height ରହିବା ଦରକାର। ଏକ୍ସେପ୍ଟ those ମେନସନ୍ଡ ବିଲୋ, ମାନେ ଏଇ ଯୋଉ ତଳେ ମେନସନ କରାହେଇଛି, ଏମାନଙ୍କ ବ୍ୟତୀତ ବାକି ସମସ୍ତଙ୍କର 165 ରହିବା ଦରକାର। ବଟ୍ ଯୋଉ ମେନସନ ଅଛି, ଯେମିତି union territory district except as given in the para, 160 ରହିବ। ଏଟା ମିନିମମ୍ ହାଇଟ୍ ସେଡ୍ୟୁଲ ଟ୍ରାଇବ୍ ଯିଏ LW affected ଡିଷ୍ଟ୍ରିକ୍ଟରେ 158। ଏଟା ଯିଏ ରହିବ କାମ କରିବ ନର୍ଥ ଇଷ୍ଟର୍ନ ଷ୍ଟେଟରେ, ତାର 155। ସବୁ ପ୍ରେସକ୍ରାଇବ କରାହେଇଛି, ଠିକ ଅଛି। ବଟ୍ ମିନିମମ୍ ଆପଣ ଧରିକି ଚାଲନ୍ତୁ 165 ହାଇଟ୍ ରହିବା ଦରକାର, ଠିକ ଅଛି। ଏ ଥିଲା ହାଇଟ୍। ତାପରେ ତାର ଗୋଟେ ରହୁଛି ମେଡିକାଲ ଷ୍ଟାଣ୍ଡାର୍ଡ। ମେଡିକାଲ ଷ୍ଟାଣ୍ଡାର୍ଡରେ ଭିଜନ କେତେ ରହିବା ଦରକାର? Minimum 6/6 and 6/9 other eye without correction। ତାପରେ ୟାର କଣ୍ଡିସନ ଦେଇଥିଲା, must not have knock knee, flat foot। ସମସ୍ତଙ୍କର ଥାଏ ଯୋଉ ଆଣ୍ଠୁ ଗାଣ୍ଠୁ ଲାଗି ଯାଇଥାଏ, ଫ୍ଲାଟ ଫୁଟ ଥାଏ, ଠିକ ଅଛି। ତ ସେଇଗୁଡାକ କଣ୍ଡିସନ ଦେଇଦେଇଛି, ଏଗୁଡାକ କିଛି ନଥିବା ଦରକାର ବା ଥିବା ଦରକାର, କଣ୍ଡିସନଟା ଏଠି ଲେଖା ହେଇଛି। ତାପରେ ଆସିଗଲା ସିଲେକ୍ସନର process. First phase of examination. First phase of ଏକ୍ଜାମିନେସନରେ କ'ଣ କ'ଣ ରହିବ ନା candidates whose online application form are found to be order will be called to appear in PST or PET। PST କ'ଣ ରହୁଛି ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ PST, ଆଉ PET ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ PET, ଠିକ ଅଛି। ଯାହାର ଅନଲାଇନ ଆପ୍ଲିକେସନ ଓକେ ଥିବ, ୱିଦାଉଟ୍ ଏରର ଥିବ, ସେମାନଙ୍କୁ କଲ୍ ଆସିବ ନା ଫାଷ୍ଟ ଫେଜ୍ ଏକ୍ଜାମିନେସନ ପାଇଁ, PST ଆଉ PET ପାଇଁ। PST first phase ଏକ୍ଜାମିନେସନରେ କ'ଣ ରହିବ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 5 କିଲୋମିଟର ରେସ୍ ରହିବ 24 ମିନିଟ୍ସ ପାଇଁ ମେଲ୍, ଫିମେଲ ପାଇଁ ରହିବ 1.6 kilometer race to be completed within 8.30 minutes, ମାନେ 1600 ମିଟର ମାତ୍ର 8.5 ମିନିଟରେ କମ୍ପ୍ଲିଟ୍ କରିବାକୁ ହେବ। ଆଉ ମେଲ୍ ପାଇଁ 5 କିଲୋମିଟର 24 ମିନିଟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ଲସ୍ ଯୋଉ ଆପଣଙ୍କର ଯୋଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ସେଟା ସିସିଟିଭି ଥ୍ରୋରେ ରେକର୍ଡେଡ ରହିବ, ଠିକ ଅଛି। ଏଠି କ୍ଲିୟରଲି ମେନସନ ଅଛି କି ଦେଖନ୍ତୁ, ପୁରା ଫୁଲ ସେଣ୍ଟେନ୍ସଟା ମୁଁ ପଢି ଦଉଛି। Test first phase examination, that is physical efficiency test or physical standard test, will be conducted at the selected examination center through radio frequency identification device technology, digital machine based PST and CCTV recording of the entire process of PET, PST, and candidates will be communicated through email address or SMS for downloading call letters through online. ଠିକ ଅଛି। ଏଇଟା ଟୋଟାଲ ରେକର୍ଡେଡ ରହିବ। ଅନ୍ ରେକର୍ଡରେ ଟେଷ୍ଟ ଗୁଡାକ ଆପଣଙ୍କର ହବ। ଆଉ ଯେଉଁମାନେ କ୍ୱାଲିଫାଏ ନ କରିବେ, ସେମାନଙ୍କର ଡାଇରେକ୍ଟ ସେଠି ରିଜେକ୍ଟ ହେଇଯିବ କ୍ୟାଣ୍ଡିଡେଚର। ସେମାନେ ଫର୍ଦର ପ୍ରୋସେସ ପାଇଁ ଆଉ ମୁଭ୍ କରିବେ ନାହିଁ। ଠିକ ଅଛି। ତାପରେ ସେକେଣ୍ଡ ଫେଜ୍ ଆସିଗଲା। ସେକେଣ୍ଡ ଫେଜ୍ ଏକ୍ଜାମିନେସନ, ରିଟନ୍ ଏକ୍ଜାମିନେସନରେ କ'ଣ କ'ଣ ରହିବ? ରିଟନ୍ ଏକ୍ଜାମିନେସନରେ ଆପଣଙ୍କର ଏଇଠି ଦେଇଦେଲା, the written examination will be 100 marks ରହିବ, containing 100 in question, 100 question ରହିବ। କ୍ୱାଲିଫାଇଂ ମାର୍କ ରହିଲା 35 for unreserved category, EWS, ex serviceman ଆଉ and 33% for SC, ST, OBC. CBT computer test ରହିବ। ତ ଟୋଟାଲ ନମ୍ବର ଅଫ କ୍ୱେଶ୍ଚନ ରହିବ 25, maximum mark 25, 25, 25, 25। ଠିକ ଅଛି। ଜେନେରାଲ କ'ଣ କ'ଣ ରହିବ syllabus? General awareness, general knowledge, knowledge of elementary mathematics, analytical aptitude, basic knowledge of candidates in English or Hindi. Total 2 hours ରହିବ, 120 minutes. ଆଉ ସବୁଠୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣଙ୍କର ପେପରରେ ଏଇ ଡିଟେଲ୍ସ ଗୁଡାକ ଲେଖିବାକୁ ପଡିବ। ଏକ୍ଜାମ ପେପରରେ name, roll number, date of birth, language, post, trade, category in the computer during computer based examination. ଠିକ ଅଛି। ଏଇଟା ଟେନ୍ଥ, କ୍ଲାସ ଟେନ୍ଥର ଯୋଉ ସେଇ ପ୍ରକାରର ଏକ୍ଜାମ ପଡିବ, କ୍ୱେଶ୍ଚନ ରହିବ। ଆପଣଙ୍କର ନଲେଜ ଯାହା ରହିବ, knowledge expected from a class 10th pass candidate. ଆପଣଙ୍କୁ ବେଶୀ ଟଫ୍ ରହିବ ନାହିଁ। ଠିକ ଅଛି। 15 ମିନିଟ୍ସ ପରେ ଏଣ୍ଟ୍ରି କଲେ ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ତାପରେ ଆସିଲା ଥାର୍ଡ ଫେଜ୍ ଅଫ ଏକ୍ଜାମିନେସନ ନା ଡକୁମେଣ୍ଟେସନ। ଡକୁମେଣ୍ଟେସନରେ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ରହିବ। Domicile certificate issued by the competent authority. Candidates will be considered for recruitment in their respective state or UT on production of valid domicile certificate issued by the authorized competent authority. ମାନେ ଆପଣଙ୍କୁ domicile certificate at any cost produce କରିବାକୁ ହିଁ ପଡିବ। କାଷ୍ଟ ସାର୍ଟିଫିକେଟ ରହିଲା। ଯଦି କାଷ୍ଟ ସାର୍ଟିଫିକେଟର କିଛି ଆପଣ ରିଜର୍ଭେସନ ଚାହିଁବେ, ତାହେଲେ କାଷ୍ଟ ସାର୍ଟିଫିକେଟ କରିପାରିବେ। ତାପରେ ଆସିଗଲା ଆପଣଙ୍କର ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟ କାହାର କାହା କୋଉ ଟ୍ରେଡ୍ ମାନଙ୍କର ଟ୍ରେଡ୍ ଟେଷ୍ଟ ହବ ନା କାର୍ପେଣ୍ଟର ଏଇଠି ଦେଖିପାରୁଥିବେ, କାର୍ପେଣ୍ଟର ଟ୍ରେଡ୍ ଟେଷ୍ଟ ନାହିଁ, ପ୍ଲମ୍ବର ନାହିଁ, ପେଣ୍ଟର ନାହିଁ, ଇଲେକ୍ଟ୍ରିସିଆନର ନାହିଁ, ପମ୍ପ ଅପରେଟର ନାହିଁ, ଅପହୋଲଷ୍ଟର ନାହିଁ। କିନ୍ତୁ ସେମାନଙ୍କ ପାଖେ ଏଇ ଗୁଡାକ କ୍ୱାଲିଫିକେସନ ରହିବା ଦରକାର। Candidate should possess following suitable qualification. Trade test ସିନା ହବନି, କିନ୍ତୁ ଏଇ କ୍ୱାଲିଫିକେସନ ରହିବା ଦରକାର। Minimum 2 years of certificate course from ITI in the trade of similar trade. ଏଇଟା ୱାନ୍ ଇୟର ରହିବା ଦରକାର। କବଲର ରହିବ, ଟେଷ୍ଟ ରହିବ, trade test. Tailor trade test ରହିବ। Washerman, barber, sweeper trade test ରହିବ। ତାପରେ ତାଙ୍କର ମେଡିକାଲ ଏକ୍ଜାମିନେସନ ରହିବ, ଡିଏମଇ ଯୋଉଟା ରହିବ, ଡିଟେଲ୍ଡ ମେଡିକାଲ ଏକ୍ଜାମିନେସନ। ଯୋଉମାନଙ୍କର ଫେଜ୍ ବାଇ ଫେଜ୍ ସେମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ କଲ୍ ଆସିଲେ ଲାଷ୍ଟ ସେମାନେ ଡିଟେଲ ମେଡିକାଲ ଏକ୍ଜାମିନେସନ ଦେବେ। ଟାଟୁ ପାଇଁ ବି ଏଇଠି କନସର୍ନ ଅଛି। ଦେଖନ୍ତୁ, ଟାଟୁର ମେଜରମେଣ୍ଟ ଏତିକି ରହିଲେ ତାହେଲେ ସେଟାକୁ ଏଲାଉ କରାଯିବ। ଯଦି ସେମାନଙ୍କର କିଛି ବିଲିଫ ଥାଏ, ରିଜନାଲ ବିଲିଫ, ସେ ଟାଟୁକୁ ବି ଏଲାଉ କରାଯିବ। ଲୋକେସନ, ଟାଟୁର ଲୋକେସନ ଆପଣଙ୍କର ଲେଫ୍ଟ ଫୋର ଆର୍ମ ହବା ଦରକାର। ତାପରେ ଆପଣଙ୍କର ଯଦି ବି ଆଉ କଣ୍ଡିସନ ଅଛି, ଯଦି ଆପଣ ଟାଟୁ କରିଥାନ୍ତି, ପରେ ଟାଟୁକୁ ଆପଣ ଇରେଜ କରିବାକୁ କରିଥାନ୍ତି, ତ ସେଟାକୁ ସ୍କାର ବୋଲି ମନାଯିବ। ଠିକ ଅଛି। ଫର୍ଦର ଦ ସ୍କାର ଏଠି ଗୋଟେ ଅଛି, ଏଠି ଦେଖନ୍ତୁ, the same has faded substantially, this will be treated as a scar. ଯୋଉଟା ଟାଟୁ କରିଥିବେ, ଟାଟୁକୁ ସପୋଜ ଆପଣ ତାକୁ ୱାଇପ୍ ଆଉଟ୍ କରିବେ, ଦେନ୍ ସେଟା ଗୋଟେ ସ୍କାର ଭଳିଆ ଦେଖାଯିବ, ଚିହ୍ନ ଭଳିଆ ଦେଖାଯିବ। ତ ସେଟାକୁ ଆଉ ଟାଟୁ ବୋଲି ଟ୍ରିଟ୍ କରାଯିବନି, ସେଟା ଗୋଟେ ସ୍କାର ବୋଲି ଟ୍ରିଟ୍ କରାଯିବ। ଠିକ ଅଛି। ଫିମେଲ କ୍ୟାଣ୍ଡିଡେଟ୍ସ ପାଇଁ ଅଛି ମେଡିକାଲ ଏକ୍ଜାମିନେସନର ରିଭ୍ୟୁ, ଅପିଲ ବି କରିପାରିବେ। ତାପରେ ଆଉ ଗୋଟେ କଣ୍ଡିସନ ରହୁଛି, condition for economically weaker or section. ଯଦି କୌଣସି କ୍ୟାଣ୍ଡିଡେଟ୍ ଏସସି, ଏସଟି ବା ଓବିସି ହେଇନଥାନ୍ତି ଆଉ ତାଙ୍କର ମନ୍ଥଲି ଇନକମ୍, ଆନୁଆଲ ଇନକମ୍ 8 ଲାକ୍ସରୁ କମ୍ ଥାଏ, ତେବେ ସେମାନେ ଇଡବ୍ଲ୍ୟୁଏସ୍ ଥ୍ରୋରୁ 10% ରିଜର୍ଭେସନ ପାଇପାରିବେ। ଠିକ ଅଛି। ତାଙ୍କୁ ଗୋଟେ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡିବ। ଇଡବ୍ଲ୍ୟୁଏସ୍ ଯୋଉଟା ଆମେ କହୁଛନ୍ତି, economically weaker section, EWS. Ex serviceman ମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ ନାହିଁ। ଫାଇନାଲ, ତାପରେ ଲାଷ୍ଟରେ ଆସିବ ଫାଇନାଲ ମେରିଟ ଲିଷ୍ଟ।
ୱେଟିଂ ବୋଲି ସେମିତି କିଛି ରହିବ ନାହିଁ। No waiting list will be kept maintain in anticipation of vacancies. ତାପରେ ରହିବ how to apply. ଏଇଟା ଟୋଟାଲ ଅନଲାଇନ ଆପ୍ଲାଏ ରହିବ। ଏଟା ଷ୍ଟାର୍ଟ ହେଇଗଲାଣି 25/7/2025ରୁ। ଲାଷ୍ଟ ଏଣ୍ଡ ଡେଟ୍ ହେଉଛି 23 ଅଗଷ୍ଟ 2025। ଠିକ ଅଛି। ଲାଷ୍ଟରେ ତାର ଆସିଗଲା ଜେନେରାଲ ଇନଷ୍ଟ୍ରକ୍ସନ। ଜେନେରାଲ ଇନଷ୍ଟ୍ରକ୍ସନରେ କ'ଣ କରିବେ, କ'ଣ ନ କରିବେ, ଟୋଟାଲ ଡିଟେଲ୍ସ ଅଛି। 3-4 ଦିନ ରହିଲା ଭଳିଆ ଆରେଞ୍ଜମେଣ୍ଟ କରିକି ଆପଣଙ୍କର ଏକ୍ଜାମ ଲୋକେସନକୁ ଯିବେ। ଆଉ ସିଲେକ୍ସନ ଟାଇମରେ ଯଦି ଆପଣ ଅନଫିଟ୍ ଟ୍ରିଟ୍ ହେଲେ, in case candidate found unfit or ineligible for service on any ground after his selection appointment, his service will be terminated without assigning any reason. ଠିକ ଅଛି। ତାପରେ ପ୍ରୋସିଜର ରହୁଛି ରେଜିଷ୍ଟ୍ରେସନ, ଅନଲାଇନ ରେଜିଷ୍ଟ୍ରେସନ ରହିବ। ନୋ ଅବଜେକ୍ସନ। ତାପରେ ଫର୍ମାଟ ସବୁ ଦେଇଦେଇଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି ଥିବେ, ତାହେଲେ ନୋ ଅବଜେକ୍ସନ ସାର୍ଟିଫିକେଟ ପ୍ରଡ୍ୟୁସ କରିବାକୁ ପଡିବ। ତାପରେ ଏଇଟା ରହିଯାଉଛି ଆପଣ certificate to be produce by schedule SC ST ମାନଙ୍କ କାଷ୍ଟ ସାର୍ଟିଫିକେଟ ରହିବ। ତାପରେ ଏଇଟା ରହୁଛି to be produce by other SC ST ବ୍ୟତୀତ OBC ମାନଙ୍କ ପାଇଁ ଏ କାଷ୍ଟ ସାର୍ଟିଫିକେଟ ଫର୍ମାଟ ରହିଲା। ତାପରେ ରହୁଛି ଆପଣଙ୍କର wage internet available relaxation, height chest relaxation ପାଇଁ ତାର ଫର୍ମାଟ ରହିଗଲା। ତାପରେ ନେଟିଭ ଡୋମିସାଇଲ ସାର୍ଟିଫିକେଟ ଫର୍ମାଟ। ତାପରେ ଇଏ ସବୁ ରହିଲା। ଯଦି କାହାର ଡଟର ବା କାହାର ଚିଲଡ୍ରେନ୍ସ ଯଦି ବିଏସ୍ଏଫ ରେ କରୁଥାନ୍ତି, ତାହେଲେ ସେମାନଙ୍କର ଯୋଉ ରେଫରେନ୍ସର ଫର୍ମାଟ ରହିଲା। ଇନକମ୍ ଆସେଟ ଯୋଉ ଆମର EWS ରହିଲା, weaker section, economically weaker section, ତାର ଫର୍ମାଟ। ତାପରେ ଆସିଗଲା ଷ୍ଟେଟ୍ ୱାଇଜ ଟୋଟାଲ ଭେକେନ୍ସିଜ। ଠିକ ଅଛି। ଆପଣ ଏଠି ଦେଖିପାରୁଥିବେ state wise and category wise distribution of vacancies. ସେ ଏଠି କବଲର ପାଇଁ, ସିଟି ପାଇଁ, ଟେଲର୍ସ ପାଇଁ ଟୋଟାଲ ଏଇଠି ଆପଣଙ୍କର ରହିଲା ଷ୍ଟେଟ୍ ୱାଇଜ ଟୋଟାଲ ଭେକେନ୍ସି। ତ ଏଇଠି ଆପଣ ନୋଟିଫିକେସନ ଦେଖିପାରୁଥିବେ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଫିର ବି କିଛି କନଫ୍ୟୁଜନ ରହିଲା କହିଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଡେଫିନେଟଲି ମୁଁ ତାର ଆନ୍ସର ଦେବି। ଠିକ ଅଛି। ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ କରିବେ, ନେସେସିଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଇନଫର୍ମେସନଟି ଫରୱାର୍ଡ କରିବେ। ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।